ଜୟ ଜଗନ୍ନାଥ ପିଲାମାନେ। ବର୍ତ୍ତମାନ ଆମେ ଆରମ୍ଭ କରିବା ନବମ ଶ୍ରେଣୀର ଉପପାଦ୍ୟ 19। ବୁଝିଲା? ଉପପାଦ୍ୟ 19 କହିଛି, ଗୋଟିଏ ସରଳରେଖାର ବହିସ୍ଥ ଏକ ବିନ୍ଦୁକୁ, ଗୋଟିଏ ସରଳରେଖାର ବହିସ୍ଥ ଏକ ବିନ୍ଦୁକୁ ସରଳରେଖାର ବିନ୍ଦୁମାନଙ୍କ ସହ ଯୋଗ କରୁଥିବା ରେଖାଖଣ୍ଡମାନଙ୍କ ମଧ୍ୟରେ ଲମ୍ବ ହେଉଥିବା ରେଖାଖଣ୍ଡ ଦୈର୍ଘ୍ୟ କ୍ଷୁଦ୍ରତମ। ମାନେ ଯେଉଁ ରେଖାଖଣ୍ଡର ଦୈର୍ଘ୍ୟ କ୍ଷୁଦ୍ରତମ, ସିଏ ହେଉଛି ଲମ୍ବ। ମାନେ ଯିଏ ଲମ୍ବ ସେ କ୍ଷୁଦ୍ରତମ ହେଲା କି? ସେ କହିଲା, ଗୋଟିଏ ସରଳରେଖାର ବହିସ୍ଥ ଏକ ବିନ୍ଦୁରୁ ସେଇ ସରଳରେଖାର ବିନ୍ଦୁମାନଙ୍କ ପ୍ରତି ଯୋଗ ହେଉଥିବା ରେଖାଖଣ୍ଡମାନଙ୍କ ମଧ୍ୟରେ ଲମ୍ବ କ୍ଷୁଦ୍ରତମ ହେଲା। ମାନେ ଯେଉଁ ରେଖାଖଣ୍ଡ ଦୈର୍ଘ୍ୟ ଲମ୍ବ, ସେ ହେଉଛି କ୍ଷୁଦ୍ରତମ। ଅର୍ଥାତ୍ ଲେଖା ଦେଖ, ଗୋଟିଏ ସରଳରେଖାର ବହିସ୍ଥ ଏକ ବିନ୍ଦୁକୁ ସରଳରେଖାଟିର ବିନ୍ଦୁମାନଙ୍କ ସହିତ ଯୋଗ କରୁଥିବା ଯେତେ ଗୁଡ଼ିଏ ରେଖାଖଣ୍ଡ ଅଙ୍କନ କରାଯାଇପାରେ, ସେମାନଙ୍କ ମଧ୍ୟରେ ଲମ୍ବ ହେଉଥିବା ରେଖାଖଣ୍ଡ ଦୈର୍ଘ୍ୟ କ୍ଷୁଦ୍ରତମ। ସେମାନଙ୍କ ମଧ୍ୟରେ ଯିଏ ଲମ୍ବ ହେଉଥିବ, ସିଏ ହେଉଛି କ୍ଷୁଦ୍ରତମ, ମାନେ ସାନ। ବୁଝିପାରିଲ? ସେଇଟା ଆମେ ପ୍ରମାଣ କରିବା। ତାମାନେ ଯଦି ଏଇଟା ଗୋଟିଏ ରେଖାଖଣ୍ଡ ହୁଏ, ଗୋଟେ ସରଳରେଖା ହୁଏ ବା ଗୋଟେ ସରଳରେଖା, ଗୋଟିଏ ସରଳରେଖା କହିଛି, ପୁଣି ଏ ହେଲା ଗୋଟିଏ ସରଳରେଖା, ବହିସ୍ଥ ଗୋଟିଏ ବିନ୍ଦୁ କହିଛି। ଏଇଠି ବହିସ୍ଥ ଗୋଟେ ବିନ୍ଦୁ ହେଲା ପି ବିନ୍ଦୁ ହେଇଗଲା। ଏଲ୍ ହେଉଛି ଗୋଟିଏ ସରଳରେଖା, ତାର ବହିସ୍ଥ ବିନ୍ଦୁ ହେଉଛି ପି ବିନ୍ଦୁ। କ୍ଲିୟର? ବୁଝିହେଲା? ସମସ୍ତଙ୍କର ବୁଝିହେଲା? ଠିକ ହେଲା। ତାହେଲେ ଆମେ ଦତ୍ତ ଲେଖିପାରିବା। ସାମାନ୍ୟ କଥା ଲେଖିଦେଇଛେ, ତା ଭାଗରେ ଦତ୍ତ ଲେଖା ହେଇଛି, ଗୋଟିଏ ସରଳରେଖାର ବହିସ୍ଥ ଏକ ବିନ୍ଦୁ। ଏଠି ଦତ୍ତ, ଗୋଟିଏ ସରଳରେଖା କିଏ? ଏଲ୍ ହେଉଛି ଗୋଟିଏ ସରଳରେଖା, ବହିସ୍ଥ ବିନ୍ଦୁ କିଏ ହେଲା? ପି ହେଲା ଗୋଟିଏ ବହିସ୍ଥ ବିନ୍ଦୁ। ବୁଝିହେଲା ନା ନାହିଁ? ତା ଦତ୍ତ ଲେଖ, ଏଲ୍ ସରଳରେଖାର ପି ଏକ ବହିସ୍ଥ ବିନ୍ଦୁ ହେଲା। ଏଲ୍ ସରଳରେଖାର ପି ହେଲା କଣ? ଗୋଟିଏ ବହିସ୍ଥ ବିନ୍ଦୁ। ବୁଝିହେଲା ନା ନାହିଁ? ତାହେଲେ ପି ବିନ୍ଦୁରୁ ଏଇ ସରଳରେଖାରେ ଯେତେ ବିନ୍ଦୁ ଅଛି, ସବୁ ବିନ୍ଦୁକୁ ଆମେ ଯଦି ରେଖାଖଣ୍ଡ ଯୋଡ଼ିବା, ତାହେଲେ କେତେ ହବ? ଗୋଟିଏ ଅସଂଖ୍ୟ ରେଖାଖଣ୍ଡ ଯୋଡ଼ା ଯାଇ ପାରିବ। କାହିଁକି ନା ଏଲ୍ ସରଳରେଖାଟା ହେଉଛି ଅସଂଖ୍ୟ ବିନ୍ଦୁ ମାନଙ୍କର ସେଟ୍ ବା ସମାହାର। ତେଣୁ ଅସଂଖ୍ୟ ସରଳରେଖା ହେଇପାରିବ। ସେମାନଙ୍କ ମଧ୍ୟରେ ଯିଏ ଲମ୍ବ, ସିଏ ହେଉଛି କ୍ଷୁଦ୍ରତମ। ବୁଝିହେଲା ନା ନାହିଁ? ତା ଦତ୍ତ ସମସ୍ତଙ୍କର ବୁଝି ହେଇଗଲା? ଦତ୍ତଟା ସମସ୍ତଙ୍କର ବୁଝି ହେଲା। ତାପରେ ଯିବା କୋଉଠିକି? ପ୍ରାମାଣ୍ୟକୁ ଯିବା। ହେଲା। ତାପରେ ଲେଖ, ପ୍ରାମାଣ୍ୟ ଲେଖ। ପି କୁ ଏଲ୍ ସରଳରେଖାର ବିନ୍ଦୁମାନଙ୍କୁ ଯୋଗ କରୁଥିବା ରେଖାଖଣ୍ଡ ମାନଙ୍କ ମଧ୍ୟରେ ଲମ୍ବ କ୍ଷୁଦ୍ରତମ। ଦେଖିଲ? ପି କୁ ଏଲ୍ ସରଳରେଖାର ବିନ୍ଦୁମାନଙ୍କ ସହ ଯୋଗ କରି ଅଙ୍କିତ ରେଖାଖଣ୍ଡ ମାନଙ୍କ ମଧ୍ୟରେ ଅଙ୍କିତ ରେଖାଖଣ୍ଡ ମାନଙ୍କ ମଧ୍ୟରେ ଏଲ୍ ପ୍ରତି ଲମ୍ବ ହେଉଥିବା ରେଖାଖଣ୍ଡର ଦୈର୍ଘ୍ୟ କ୍ଷୁଦ୍ରତମ। ମନେ ହେଲା? ପ୍ରାମାଣ୍ୟ କ'ଣ ଲେଖିଲ ନା ପି କୁ ଏଲ୍ ସରଳରେଖାର ବିନ୍ଦୁମାନଙ୍କ ସହିତ ଯୋଗ କରି ଅଙ୍କିତ ହେଉଥିବା ରେଖାଖଣ୍ଡମାନଙ୍କ ମଧ୍ୟରେ ଲମ୍ବ ହେଉଥିବା ରେଖାଖଣ୍ଡ ଦୈର୍ଘ୍ୟ କ୍ଷୁଦ୍ରତମ। ହେଲା? ମନେ ହେଲା? କ'ଣ ରେଖାଖଣ୍ଡ ମାନଙ୍କ ମଧ୍ୟରେ ଲମ୍ବ ହେଉଥିବା ରେଖାଖଣ୍ଡ ଦୈର୍ଘ୍ୟ ହେଉଛି କ'ଣ? କ୍ଷୁଦ୍ରତମ। ବୁଝିହେଲା? ସମସ୍ତଙ୍କର ବୁଝିହେଲା? ଦତ୍ତ ପ୍ରାମାଣ୍ୟ ବୁଝିହେଲା? ତାପରେ ଆସିବ କ'ଣ? ଅଙ୍କନ। ହେଲା? ବର୍ତ୍ତମାନ ଅଙ୍କନ କରିବା। ପି ବିନ୍ଦୁରୁ ଲମ୍ବ ରେଖାଖଣ୍ଡ ହେଲା କ୍ୟୁ। ତାହେଲେ ପି କ୍ୟୁ ହେଉଛି ଏଲ୍ ପ୍ରତି ଲମ୍ବ। ବୁଝିହେଲା? ପି ବିନ୍ଦୁରୁ ଅଙ୍କନ ଲେଖ। ପି ବିନ୍ଦୁରୁ ଏଲ୍ ପ୍ରତି ଅଙ୍କିତ ଲମ୍ବର ପାଦ ବିନ୍ଦୁ କ୍ୟୁ ହେଉ। ହେଲା? ପାଦ ବିନ୍ଦୁ କ୍ୟୁ ହେଉ। ହେଲା? ତାହେଲେ ଅଙ୍କନ କ'ଣ ଲେଖିଲ? ପି ବିନ୍ଦୁରୁ ଏଲ୍ ପ୍ରତି ଅଙ୍କିତ ଲମ୍ବର ପାଦ ବିନ୍ଦୁ କ୍ୟୁ ହେଉ। ବୁଝିହେଲା ସମସ୍ତଙ୍କର? ଅଙ୍କନଟା ସମସ୍ତଙ୍କର ବୁଝିହେଲା ନା ହେଲାନି? ସମସ୍ତ ହେଲା? ଚିତ୍ର କାଇଁ? ଚିତ୍ରଟା ସମସ୍ତେ କର, ଖାତାରେ ଚିତ୍ର କର। ଏଲ୍ ରେଖା ଦେଲ। ଏଲ୍ ସରଳରେଖା ନେଇକି ପି ବିନ୍ଦୁରୁ କଣ କର? ଲମ୍ବର ପାଦ ବିନ୍ଦୁ କ୍ୟୁ ଦିଅ। ହେଲା? କ୍ୟୁ ଭିନ୍ନ ଅନ୍ୟ ଏକ ବିନ୍ଦୁ ଆର୍ ହେଉ। ପି ଉପରେ କ୍ୟୁ ଭିନ୍ନ ହେଲା। ଏଲ୍ ଉପରେ କ୍ୟୁ ଭିନ୍ନ ଆର୍ ଅନ୍ୟ ଏକ ବିନ୍ଦୁ ହେଉ। ହେଲା? ଆଉ ଗୋଟେ ବିନ୍ଦୁ ନେବା ଆର୍। ଏଇଟା ବିନ୍ଦୁ ନେବା, ମନେକର ସେଟା ହେଲା ଆର୍ ବିନ୍ଦୁ। ମାନେ କ୍ୟୁ କୁ ଛାଡ଼ିଲା ପରେ ଏଲ୍ ଉପରେ ଆଉ ଗୋଟେ ବିନ୍ଦୁ ନେଲେ ଆର୍। ବୁଝିଗଲା? ସମସ୍ତଙ୍କର ବୁଝିହେଲା ଏତିକି? ଅଙ୍କନଟା ଦେଖିଲ କି? ବର୍ତ୍ତମାନ ପି କ୍ୟୁ ପି ଆର୍ ଯୋଗ କରାଯାଉ। ପି କ୍ୟୁ ଏବଂ ପି ଆର୍ ଯୋଗ କରାଯାଉ। ହେଲା? ପି କ୍ୟୁ ପି ଆର୍ ଯୋଗ କରାଯାଉ। ସେ ଅଙ୍କନ ଲେଖିଦେବ, ପି କ୍ୟୁ ପି ଆର୍ ଯୋଗ କରାଯାଉ। ପି କ୍ୟୁ ଓ ପି ଆର୍ ଯୋଗ କରାଯାଉ। ସମସ୍ତଙ୍କର ହେଲା? ହେଲା? ପି କ୍ୟୁ ପି ଆର୍ ଯୋଗ କରିଦେଲ। ବର୍ତ୍ତମାନ ପଳେଇ ଆସ, ପ୍ରମାଣ କରିବା। ଭଲ ଦେଖ, କଣ ଦେଖିପାରୁଛ? ପ୍ରମାଣରୁ କଣ ଜାଣିପାରୁଛ? କିଏ ଆମେ ଦେଖିପାରୁଛେ କଣ, କିଏ କହିବ?
କ'ଣ ଦେଖିପାରୁଛେ ଆମେ? ଆରେ, ଆମେ ଦେଖିପାରୁନେ। PQR ତ୍ରିଭୁଜ ହେଇଗଲାନି କି? ତ୍ରିଭୁଜ ହେଲା କିଏ କହିବ? ସମକୋଣୀ ତ୍ରିଭୁଜ। କାହିଁକି ନା ଏଟା ଲମ୍ବ ଆମେ କହିଥିଲେ, କହିଥିଲେ ନା ନାଇଁ? ଆମେ ଆଗରୁ ପଢିକି ଆସିଛେ, ଗୋଟେ ସମକୋଣୀ ତ୍ରିଭୁଜର ଗୋଟିଏ କୋଣ ସମକୋଣ ହେଲେ ଅନ୍ୟ ଦୁଇଟି କୋଣ କ'ଣ ହବ? ସୂକ୍ଷ୍ମ କୋଣ। ମନେ ପଡୁଛି? ଆରେ, ମନେ ପଡୁଛି ନା ନାଇଁ? ଉପପାଦ୍ୟ 9ର ଅନୁସିଦ୍ଧାନ୍ତରେ ପଢିଥିଲେ ହେଲା। ଏଠି PQR ତ୍ରିଭୁଜରେ PQR କୋଣ ହେଉଛି 90 ଡିଗ୍ରୀ। କୋଉଟା 90 ଡିଗ୍ରୀ ହେଲା? PQR କୋଉଟା? ଏଇ କୋଣଟା। ଚିତ୍ରରୁ ଲକ୍ଷ୍ୟ କଲା ଭାବରେ ଯଦି ଏଇ କୋଣଟା 90 ଡିଗ୍ରୀ ହେଲା, ତାହେଲେ ଆର କୋଣଟା କି କୋଣ ହବ? ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ କାହାକୁ କହନ୍ତି? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, ତାକୁ ଆମେ କହିବା ସୂକ୍ଷ୍ମ କୋଣ, ହଁ ନା ନାଇଁ? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, ତା ହବ ସୂକ୍ଷ୍ମ କୋଣ। ଯଦି କ୍ୟୁ କୋଣ ହେଲା 90 ଡିଗ୍ରୀ, ତାହେଲେ PRQ କୋଣ କେତେ ହେବ? ଲେସ୍ ଦ୍ୟାନ୍ 90 ଡିଗ୍ରୀ ହବ ନା ନାଇଁ? PRQ କଲେ ଏଇ କୋଣଟା ହବ ଲେସ୍ ଦ୍ୟାନ୍ 90 ଡିଗ୍ରୀ, ଅର୍ଥାତ୍ PRQ କୋଣ ସୂକ୍ଷ୍ମ କୋଣ। କୋଉଟା? PRQ କୋଣ ହଉଛି କ'ଣ? ଏକ ସୂକ୍ଷ୍ମ କୋଣ। ଏବେ ବୁଝିପାରିଲ ନା ନାହିଁ? ସୂକ୍ଷ୍ମ କୋଣ କହିଲେ 90 ଡିଗ୍ରୀରୁ କମ୍। ତାହେଲେ ଏଇ ଚିତ୍ରଟା ଭଲ ଦେଖିଲ, ଯଦି ଏଇ କୋଣଟା ହେଲା 90 ଡିଗ୍ରୀରୁ କମ୍, ଏ କୋଣଟା ହେଲା 90 ଡିଗ୍ରୀ, ତାହେଲେ ଏଇ କୋଣଟା ହେଲା ସାନ, ଏ କୋଣଟା ହେଲା ବଡ଼, ହେଲାନି କି? କୋଉଟା ସାନ ହେଇଗଲା? PRQ କୋଣ ଲେସ୍ ଦ୍ୟାନ୍ ହେଇଗଲା PQR କୋଣ, ହେଲା ନା? ଆରେ, ହେଲା ନା ନାଇଁ? କୋଉ କୋଣଟା ହେଲା? ଆର କୋଣଟା। ଆର କୋଣଟା କ୍ୟୁ କୋଣ ଠାରୁ ସାନ। ଜଷ୍ଟ ଉପପାଦ୍ୟରେ ପଢିକି ଆସିଲେ ଆମେ। କୋଉଠି? 17 ଉପପାଦ୍ୟରେ କ'ଣ ପଢିଲେ ନା, ଗୋଟେ ତ୍ରିଭୁଜର ଗୋଟିଏ କୋଣର ପରିମାଣ ଅନ୍ୟ ଏକ କୋଣର ପରିମାଣ ଠାରୁ କ୍ଷୁଦ୍ରତର ହେଲେ କ୍ଷୁଦ୍ରତର କୋଣର ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ହେଲା ବୃହତ୍ତର ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର। ସେଠି ଓଲଟା ଥିଲା, ମୁଁ ଓଲଟା କହିଲି। ସେଠି କ'ଣ ଥିଲା ଉପପାଦ୍ୟରେ ନା, ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ପରିମାଣ ଅନ୍ୟ ଏକ କୋଣର ପରିମାଣ ଠାରୁ ବୃହତ୍ତର ହେଲେ ବୃହତ୍ତର ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ କ୍ଷୁଦ୍ରତର ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ଅର୍ଥାତ୍ ସେଟା ବଡ଼ ଥିଲା, ସେଟା ସାନ ହବ। ଯଦି ଏଇ କୋଣଟା ହେଲା ବଡ଼, ତାର ସମ୍ମୁଖୀନ ବାହୁ PR ବଡ଼, ଆର କୋଣଟା ସାନ, PQ ସାନ, ହଁ ନା ନାଇଁ? ତେଣୁ ଏଠି PR ଟା କେତେ PQ ନାଇଁ କି? ଯଦି ବୃହତ୍ତର କୋଣର ପରିମାଣ ବିଶିଷ୍ଟ କୋଣ ବାହୁର ଦୈର୍ଘ୍ୟ କ୍ଷୁଦ୍ରତର ପରିମାଣ ବିଶିଷ୍ଟ କୋଣର ବାହୁ ଦୈର୍ଘ୍ୟ ଠାରୁ ବୃହତ୍ତର, ତା ମାନେ ଆମେ ଏଠି କହିପାରିବା କ'ଣ ନା PR greater than PQ ବା PQ less than PR। ଏଇଟା ବୁଝିଲା ନାହିଁ? ତେଣୁ ଏଠି ଆମେ ସାନ ଲେଖିଛେ, ଆମେ କ'ଣ ଲେଖିପାରିବା ନା ଲେଖିପାରିବା PR less than PQ, PQ less than ହେଉଛି PR। ହେଇଗଲା? PQ less than ହେଲା PR। ବୁଝିଗଲା ନା ନାହିଁ? ତେଣୁ ଆମେ ଯଦି ଆର୍ ନ କରିକି ଆଉ ଯେତେ ଅଙ୍କନ କରିବା ସେଇ ବିନ୍ଦୁରୁ, ଏ ସମସ୍ତେ ଦେଖ, ସବୁ ଯାକ କୋଣ ହବ ସୂକ୍ଷ୍ମ କୋଣ ଏବଂ ସମସ୍ତେ ଏବେ ଆଠାରୁ ବଡ଼ ହେବେ ନା ନାହିଁ? ତ ସବୁ ସାନ କିଏ ହବ? PQ ହବ ସାନ। ଏଠି ନହେଲେ ଏଠି କରୁନ, ଏଇ ଏକରେ କରୁନ, ଯେତେ କରିବ ସମସ୍ତ ଭିତରେ ସାନ କିଏ ହବ? PQ ହବ ସାନ।
ଅର୍ଥାତ୍ PQ ହେଲା କ'ଣ? କ୍ଷୁଦ୍ରତମ ହେଲା। ଅର୍ଥାତ୍ ସମ ସାନ କିଏ ହେଲା? PQ। ଅର୍ଥାତ୍ ଦତ୍ତ ରେଖାଖଣ୍ଡ ପ୍ରତି ଏହାର ବହିସ୍ତକ ବିନ୍ଦୁରୁ ଅଙ୍କିତ ଲମ୍ବ ଆୟତ ରେଖାଖଣ୍ଡ ଦୈର୍ଘ୍ୟ କ୍ଷୁଦ୍ରତମ ହେଲା। ତାହେଲେ କ'ଣ ଲେଖିପାରିବ? ଅର୍ଥାତ୍ ଦତ୍ତ ରେଖାଖଣ୍ଡ ପ୍ରତି, ଦେଖ, ଦତ୍ତ ରେଖାଖଣ୍ଡ ପ୍ରତି, ଦତ୍ତ ରେଖାଖଣ୍ଡ ପ୍ରତି ଦତ୍ତ ରେଖାଖଣ୍ଡ ପ୍ରତି ବହିସ୍ଥ ବିନ୍ଦୁରୁ ଅଙ୍କିତ ରେଖାଖଣ୍ଡ ମାନଙ୍କ ମଧ୍ୟରେ ଲମ୍ବ କ୍ଷୁଦ୍ରତମ ହେଲା। ଯେତେ ରେଖାଖଣ୍ଡ ଅଙ୍କନ ହବ, ସେମାନଙ୍କ ମଧ୍ୟରେ କ୍ଷୁଦ୍ରତମ କିଏ ହେଲା? ଲମ୍ବ ହେଲା କ୍ଷୁଦ୍ରତମ। ହେଲା। ଆରେ କାହାର ଡାଉଟ୍ ରହିଲା? ଭଲରେ ବୁଝିକି କୁହ। ଦେଖ ଭଲରେ, ଚିତ୍ରଟାକୁ ଆଉ ଥରେ ଦେଖେଇ ପାରିବ। ହେଲା ନା ନାଇଁ? ଆରେ ସମସ୍ତଙ୍କର ବୁଝି ହେଲା? ଆରେ ଏଇ ଯୋଉ ଉପରେ ପଢିଲ, ଏ ଆଗକୁ କାମରେ ପୁଣି ଲାଗିବ। ଆମେ ଜାଣିଗଲେ ଯେ ଗୋଟିଏ ସରଳରେଖାର ବହିସ୍ଥ ବିନ୍ଦୁରୁ ସେଇ ସରଳରେଖା ପ୍ରତି ଅଙ୍କିତ ହେଉଥିବା ରେଖାଖଣ୍ଡମାନଙ୍କ ମଧ୍ୟରେ ଲମ୍ବ କ୍ଷୁଦ୍ରତମ ହେଲା। ଲମ୍ବ କ୍ଷୁଦ୍ରତମ। ସମସ୍ତେ ବୁଝିହେଲା? ଧନ୍ୟବାଦ।